ବିତିଗଲାଣି ଅନେକ ବର୍ଷ, ଭୁଲି ଯାଇଥିଲେ ସମସ୍ତେ ପୁରୁଣା କଥା। ହେଲେ ଏବେ ବିଗତ ଦିନର ଭୁଲକୁ ମନେ ପକାଇ ପସ୍ତାଉଛନ୍ତି ଜାଭେଦ ଅଖତର୍। ଆଉ କହୁଛନ୍ତି, ଯଦି ମୁଁ ସେତେବେଳେ ମଦ ନିଶାରେ ପଡ଼ିନଥାନ୍ତି ଏବଂ ମଦଠାରୁ ଦୂରେଇ ରହିଥାନ୍ତି, ଏପରିକି ମୁଁ ଯଦି ଅଧିକ ଦାୟିତ୍ୱବାନ ହୋଇଥାନ୍ତି, ତାହେଲେ ହୁଏତ ଆଜି ମୁଁ ମୋର ପ୍ରଥମ ସ୍ତ୍ରୀଙ୍କଠାରୁ ଅଲଗା ହୋଇନଥାନ୍ତି। ଆମେ ଏକାଠି ଥାନ୍ତୁ। ଏବେ ଆମ ବିବାହ ସମ୍ପର୍କ ଭାଙ୍ଗିଯାଇଛି ସତ, ହେଲେ ଆଜି ବି ଆମେ ଭଲ ବନ୍ଧୁ ହୋଇ ରହିଛୁ। ତେବେ କାହିଁକି ହୋଇଥିଲା ପ୍ରସିଦ୍ଧ ଫିଲ୍ମ ଲେଖକ ଜାଭେଦ ଅଖତରଙ୍କ ବିବାହ ବିଚ୍ଛେଦ? ଦୀର୍ଘ ବର୍ଷ ପରେ ଏକ ଇଣ୍ଟରଭ୍ୟୁରେ ନିଜର ଦୁଃଖ କାହାଣୀ ବଖାଣିଲେ ଜାଭେଦ। ପ୍ରଥମ ସ୍ତ୍ରୀ ହନି ଇରାନୀଙ୍କ ସହ ବିବାହ ବିଚ୍ଛେଦ ପଛର କାହାଣୀ ଥିଲା କିଛି ଏଭଳି। ପ୍ରବଳ ମଦ ନିଶା ହିଁ ଥିଲା ମୁଖ୍ୟ କାରଣ। ଜାଭେଦ କହିଛନ୍ତି ଯେ 20-21 ବର୍ଷରୁ ସେ ଆରମ୍ଭ କରିଥିଲେ ମଦ ପିଆ। ସେହି ସମୟରେ ସେ ଏତେ ମଦ ପିଉଥିଲେ ଯେ ରାତିକରେ ସାରିଦେଉଥିଲେ ଗୋଟେ ଗୋଟେ ବୋତଲ, ଯାହାକି ତାଙ୍କ ବୈବାହିକ ସମ୍ପର୍କ ଉପରେ ପକାଇଥିଲା ପ୍ରଭାବ। ପରବର୍ତ୍ତୀ ସମୟରେ ହନି ଇରାନୀଙ୍କଠାରୁ ହୋଇଥିଲେ ଅଲଗା। ହେଲେ ପୁରୁଣା ଭୁଲକୁ ବୁଝିପାରିଛନ୍ତି ଜାଭେଦ। ଏବେ ସେ କହିଛନ୍ତି ଯେ ହନି ଇରାନୀ ଜଣେ ସୁନ୍ଦର ମଣିଷ, ତାଙ୍କ ହୃଦୟ ସଫା, ମୁଁ ତାଙ୍କୁ ସମ୍ମାନ କରେ। 1972ରେ ହନି ଇରାନୀଙ୍କୁ ପ୍ରେମ ବିବାହ କରିଥିଲେ ଜାଭେଦ ଅଖତର୍। ବିବାହର କିଛି ବର୍ଷ ଠିକ୍ଠାକ୍ ଚାଲିଥିଲା। ଜାଭେଦ ଇରାନୀଙ୍କର ଦୁଇ ସନ୍ତାନ ଫରହାନ ଏବଂ ଜୋୟାଙ୍କର ଜନ୍ମ ହୋଇଥିଲା। ହେଲେ କିଛି ବର୍ଷ ପରେ ହନି ଏବଂ ଜାଭେଦଙ୍କ ମଧ୍ୟରେ ବଢ଼ିଥିଲା ତିକ୍ତତା। ଏହାପରେ 1984ରେ ଦୁଇ ଷ୍ଟାର କପୁଲ ବିବାହ ବିଚ୍ଛେଦ କରିଥିଲେ। ବିବାହ ବିଚ୍ଛେଦ ପରେ ସବାନା ଆଜମିଙ୍କ ସହ ଜାଭେଦଙ୍କର ଦେଖା ସାକ୍ଷାତ ହୋଇଥିଲା। ଆଉ ଧୀରେ ଧୀରେ ସମ୍ପର୍କ ବଢ଼ିଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ। ଏହାପରେ ଜାଭେଦ ସବାନା ଆଜମିଙ୍କୁ ବିବାହ କରିଥିଲେ। ସବାନା ବିବାହର 10 ବର୍ଷ ଯାଏ ଜାଭେଦଙ୍କ ମଦ ପିଇବାକୁ ସହ୍ୟ କରିଥିଲେ। ଦିନେ ଜାଭେଦ ତାଙ୍କ ଭୁଲକୁ ହୃଦୟଙ୍ଗମ କଲେ ଏବଂ ମଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ସେବେଠାରୁ ସେ ମଦ ପିଇବା ଛାଡ଼ି ଦେଇଛନ୍ତି। Bureau report, Pramay News 7 Digital.